ବିଉଟିସିଆନ୍ ଆସୋସିଏସନ୍‌ର ଆଧାର ଉଦ୍ୟୋଗ କାର୍ଯ୍ୟକ୍ରମ। ଢେଙ୍କାନାଳ ସହରସ୍ଥିତ ଆର୍.କେ. ଏଜେନ୍ସି ହୋଟେଲଠାରେ ବିଉଟିସିଆନ୍ ଆସୋସିଏସନ୍‌ର ଏକ ଆଧାର ଉଦ୍ୟୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମସ୍ତ ବିଉଟିସିଆନ୍ ଆଧାର ଲିଙ୍କ କରିବା ପରାମର୍ଶ ଦିଆଯାଇଛି। ଆଧାର ଲିଙ୍କ କରାଗଲେ ବହୁତ ସୁବିଧା ସୁଯୋଗ ମିଳିପାରିବ ବୋଲି ଭୁବନେଶ୍ୱରରୁ ଆସିଥିବା ବିଉଟିସିଆନ୍ ଆସୋସିଏସନ୍ ପକ୍ଷରୁ ଜଣାଇଛନ୍ତି। ଅତିଥି ଭାବେ ନର୍ମଦା ସାହୁ, ଇତିଶ୍ରୀ ମହାନ୍ତି, ପୁଷ୍ପପ୍ରିୟା ତ୍ରିପାଠୀ, ଜ୍ୟୋତ୍ସ୍ନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର 40ଟି ବିଉଟିସିଆନ୍ ଆସୋସିଏସନ୍ ଭାଗ ନେଇଥିଲେ। ଅନୁଷ୍ଠାନର ସଭାପତି ସୁଚା ସାମଲ, ଉପସଭାପତି ସୁଚିସ୍ମିତା ମହାନ୍ତି, ସମ୍ପାଦକ ମାଳବିକା ସାଇଁ ଏବଂ କବିତା ବେହେରାଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ହେୟାର ବ୍ରସ୍, ମେକଅପ୍ ଏବଂ ହେୟାର ଷ୍ଟାଇଲ୍ ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଢେଙ୍କାନାଳର ସମସ୍ତ ବିଉଟିସିଆନ୍ ଆସୋସିଏସନ୍ଗୁଡ଼ିକୁ ଭୁବନେଶ୍ୱର ବିଉଟିସିଆନ୍ ସଂସ୍ଥା ସମିତି ପଞ୍ଜୀକରଣ କରାଯିବ ଏବଂ ଏହା କରାଗଲେ ସରକାରଙ୍କଠାରୁ ଋଣ ପାଇପାରିବେ କହିଛନ୍ତି। ସମସ୍ତ ଆସୋସିଏସନ୍ ତରଫରୁ ସୁବିଧା ଓ ଅସୁବିଧା ବିଷୟରେ ସରକାରଙ୍କୁ ଜଣାଇବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ଅଲ୍ ଢେଙ୍କାନାଳର ସବୁ ବିଉଟିସିଆନ୍ ମାନେ ଏଇଠି ଆଜି ଏକାଠି ହେଇଛୁ। ଏହାର ମାନେ ଉଦ୍ଦେଶ୍ୟ, ମେନ୍ ମୋଟୋ ହେଲା, ଯେଉଁ ଲାଇସେନ୍ସ ମିଳେନି ବିଉଟିସିଆନ୍ ମାନଙ୍କୁ ବା କେଉଁଠି ବି କଲେ କିଏ ଏନି ଚାର୍ଜ କରିବେ, ସେଥିପାଇଁ ଲାଇସେନ୍ସ ପାଇବା, ଯେଉଁ ଆଧାର ଲିଙ୍କ ଯେଉଁ କରନ୍ତି, ଜଣେ ବିଉଟିସିଆନ୍ର ଆଧାର ଲିଙ୍କ କରିବା ପାଇଁ ଏଇ କାର୍ଯ୍ୟକ୍ରମଟି ହେଇଛି ବେଶୀ କରିକି। ଆଉ ଏଇଠି ବହୁତ ଏଇ ଯେଉଁ ଗ୍ରୁପ୍ ଦ୍ୱାରା ବହୁତ ବେନିଫିଟ୍ ହେଲା ଯେ ଯେଉଁମାନେ ଜାଣିପାରୁନାହାନ୍ତି, ଗାଁ ଗହଳିରେ ବି ଦୂର ସ୍ଥାନରେ ରହୁଛନ୍ତି, ବାହାରକୁ ଯାଇପାରୁନାହାନ୍ତି ଅଧିକ ଶିକ୍ଷା ପାଇଁ, ଗ୍ରୁପ୍ ମାଧ୍ୟମରେ ସେମାନେ ବହୁତ ଜିନିଷ ଜାଣିପାରିବେ।
All Odisha Beautician Welfare Association vice president ମୁଁ ହେଲା କୃଷ୍ଣପ୍ରିୟା ତ୍ରିପାଠୀ। ଆଜି ଆମେ ଯେଉଁ ଆସୋସିଏସନ୍ ପାଇଁ ସବୁ ଏକାଠି ହେଇଛୁ, ସେଇଟା ଆକ୍ଚୁଆଲି ଆମେ ଅଲରେଡ଼ି 3 ବର୍ଷ ହେଲାଣି ଆମର ଆସୋସିଏସନ୍ ବନି ସାରିଲାଣି। କରୋନା ଟାଇମ୍ରେ ଏ ଆସୋସିଏସନ୍ ହିଁ ଜନ୍ମ ହେଇଥିଲା। ଅଲରେଡ଼ି ଆମେ ଢେଙ୍କାନାଳ ଅଲରେଡ଼ି ଆମେ ଗୋଟେ ଥର ଆସିକି ମିଟିଂ କରିସାରିଲୁଣି। ଏଇଥର ଯେଉଁ ଆମେ ଆସିଛୁ ମିଟିଂ କରିବାକୁ, ଏଇଟା ଆମର ତୃତୀୟ ଅଧିବେଶନ ଆରମ୍ଭ ହେବ। ଆସିଛୁ ଆମେ ସମସ୍ତଙ୍କୁ ଏକାଠି କରିବା ପାଇଁ ଆଉ ବ୍ୟୁଟିସିଆନମାନଙ୍କୁ ଜଣାଇବା ପାଇଁ କି ଆମକୁ ସରକାର ତରଫରୁ କ'ଣ କ'ଣ ହେଲ୍ପ ତାଙ୍କମାନଙ୍କୁ ମିଳିଯିବ, ସେଇ ବିଷୟରେ ତାଙ୍କମାନଙ୍କୁ ଅବଗତ କରିବା ପାଇଁ ଆମେ ଆସିଛୁ। ତା ସାଙ୍ଗରେ ଆଜି ଆମେ ପାର୍ଲର ରେଜିଷ୍ଟ୍ରେସନ୍ କରିବା ପାଇଁ ଆଜି ଆମେ କଟକରୁ ଟିମ୍ ନେଇକି ଆସୁ। ସେମାନେ ପାର୍ଲର ରେଜିଷ୍ଟ୍ରେସନ୍ କରିବେ। ପାର୍ଲର ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ସେମାନଙ୍କର ପାର୍ଲର ରେଜିଷ୍ଟ୍ରେସନ୍ ହେଇପାରିବ, ତା ସାଙ୍ଗେ ତାଙ୍କୁ ଲୋନ୍ ବି ସାଙ୍କସନ୍ ହେଇପାରିବ। ସେଇ ବିଷୟରେ ଆମେ ତାଙ୍କୁ ଆଜି ଅବଗତ କରିବା ପାଇଁ ଆସିଛୁ। ତା ସାଙ୍ଗରେ ଆମର ବିଉଟିସିଆନ୍ ୱେଲଫେୟାର ଆସୋସିଏସନ୍ର ମେମ୍ବର ହେଲା ପରେ ତାଙ୍କମାନଙ୍କୁ ଆମ ଆସୋସିଏସନ୍ ତରଫରୁ କ'ଣ ହେଲ୍ପ ମିଳିପାରିବ, ସେଇ ବିଷୟରେ ବି ଆମେ ତାଙ୍କୁ ଜଣାଉଛୁ। ଆଜି ଆମେ ସବୁ ବ୍ୟୁଟିସିଆନ୍ ମାନଙ୍କର ଯାହା ପ୍ରୋବ୍ଲେମ୍ ଆଜି ଆମେ ଶୁଣିକି ଗଲୁ, ସେଇ ଅନୁସାରେ ଏବେ ଆମର ବ୍ରାଇଡ଼ାଲ୍ ସିଜନ୍ ସରିଗଲା। ଏବେ ଆମର ସବୁତକ 4-5 ମାସ ସମସ୍ତେ ଖାଲି ଅଛନ୍ତି। ତେଣୁ ସେଇ କମ୍ ସମୟ ଭିତରେ ଆମେ ତାଙ୍କୁ କ'ଣ କ'ଣ ଅପଡ଼େଟ୍ ଦେଇପାରିବୁ, ଯେମିତି କାହାର କଲର୍ରେ କମି ଅଛି, କାହାର ମେକଅପ୍ରେ କମି ଅଛି, ସବୁ ପ୍ରକାର କ୍ଲାସ୍ ଆମେ କରିବୁ ବୋଲି ତାଙ୍କଠୁ ଅଲରେଡ଼ି କଥାବାର୍ତ୍ତା କରିକି ତାଙ୍କ ପାଇଁ ଆମେ ସବୁ ଜିନିଷ କରିଦେଇକି ଯାଇଛୁ। ତେଣୁ ବହୁତ ଜଲ୍ଦି ଆମେ ଏଇ 4 ମାସ ଭିତରେ ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ଆମେ ସେସବୁ ସଲ୍ଭ କରିବୁ। ତା ସାଙ୍ଗରେ ସେମାନେ ଯେତେବେଳେ ବାହାରକୁ ଶିଖି, ଯେକୌଣସି ବ୍ୟୁଟିସିଆନ୍ ବାହାରକୁ ଶିଖିବାକୁ ଗଲେ ତାଙ୍କର ରହିବା, ଖାଇବା ବହୁତ ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଆସୋସିଏସନ୍ର ମେମ୍ବର ହେବା ଦ୍ୱାରା ସେଇ ପ୍ରୋବ୍ଲେମଟା ବହୁତ ମାନେ ଆମର ମେମ୍ବରମାନଙ୍କ ଭିତରେ ହିଁ ସବୁ ଜିନିଷ ତାଙ୍କର ହେଇପାରୁଛି। କାରଣ ଆମର ଏମିତି ବହୁତ ସାରା ମେମ୍ବର ଅଛନ୍ତି ଯେଉଁମାନେ ଭେରି ଟ୍ୟାଲେଣ୍ଟେଡ଼, ଯେଉଁମାନେ ବାକି ଲୋକଙ୍କୁ ଜଣା ନାହିଁ। ଆମେ ଏଇଠି ସାଙ୍ଗସାଥି ସମସ୍ତେ ରହିଲେ ଏକ ଦୁସରେ ଟ୍ୟାଲେଣ୍ଟ ଆମେ ଜାଣିପାରିବା। ତା ଦ୍ୱାରା ଆମ ସମସ୍ତଙ୍କର ଯାହା ବି ରିକ୍ୱାରମେଣ୍ଟ ଏଇଠି ଆମେ ପୂରା କରିପାରିବା।
ନମସ୍କାର, ମୁଁ ନର୍ମଦା ସାହୁ, ବିଉଟିସିଆନ୍, କଟକରୁ ଆସିଛି। ବିୟୁଟି ୱେଲଫେୟାର ଆସୋସିଏସନ୍ ତରଫରୁ ଆମେ ଆଧାର ଉଦ୍ୟମ କାର୍ଡ଼ ରେଜିଷ୍ଟ୍ରେସନ୍ ପାଇଁ ଆଉ ବ୍ରାଇଡ଼ାଲ୍ ମେକଅପ୍ ଦେଖିବା ପାଇଁ ଆସିଛୁ। ଆମର ଏଇ ଆଧାର ଉଦ୍ୟମ କାର୍ଡ଼ କରିବା ଦ୍ୱାରା ସମସ୍ତ ପାର୍ଲର ଗୁଡ଼ାକ ରେଜିଷ୍ଟ୍ରେସନ୍ ହେଇପାରିବ ଆଉ ସେମାନେ ଭଲ ଫେସିଲିଟିସ୍ ପାଇପାରିବେ, ଯେମିତିକି ବ୍ୟାଙ୍କରୁ ଲୋନ୍ ପାଇପାରିବେ, ସବୁ ପ୍ରକାରର ଗଭର୍ଣ୍ଣମେଣ୍ଟ ସୁବିଧା ପାଇପାରିବେ। ସେଇଥିପାଇଁ ଏଇ ଆଧାର ଉଦ୍ୟମ କାର୍ଡ଼ଟା କରିବା ପାଇଁ ବୋଲି ଆମେ ଆଜି ଏକାଠି ହେଇଛୁ। ଢେଙ୍କାନାଳ ଆସୋସିଏସନକୁ ଉତ୍ସାହିତ କରିବା ପାଇଁ ଆମେ କଟକରୁ ଆସିଛୁ। ଧନ୍ୟବାଦ।
ନାଁଟା କହିବେ ଆଉ ଆଜି କ'ଣ ଚାଲିଛି ବିୟୁଟି?
ମୁଁ ସ୍ମିତାରାଣୀ ସାମନ୍ତ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ମହିଳା ବିଉଟିସିଆନ୍ ଆସୋସିଏସନ୍ର ମହିଳା ସଭାପତି। ଆଜି ପ୍ରୋଗ୍ରାମ୍ ଆମର ଆରେଞ୍ଜ ହେଇଛି କି ବିଉଟିସିଆନ୍ ମାନଙ୍କର ଆଧାର ଲିଙ୍କ ପାଇଁ ଗୋଟେ ଯୋଜନା, ଆଧାର ଯୋଜନା ଉପରେ ଆମେ କାର୍ଯ୍ୟକ୍ରମଟି ରଖିଛୁ। ଏଇ ଆଧାର ଯୋଜନାରେ ଯେତେ ବିଉଟିସିଆନ୍ ଅଛନ୍ତି, ତାଙ୍କର ଆଗକୁ ବିୟୁଟି ପାର୍ଲରଟିଏ କଲେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଏଇ ପ୍ରୋଗ୍ରାମଟିକୁ ଆମେ କରାଯାଇଛି। ଆଉ ମଧ୍ୟ ଆଜି ଗୋଟେ ନୂଆ ନୂଆ ଦୁଇଟା ଜିନିଷ ଆମେ ଏଠି ଲଞ୍ଚ କରିବୁ ବା ଦେଖେଇବୁ, ସମସ୍ତେ କିଛି ଶିଖିବେ ଆଉ ତାଙ୍କର ଷ୍ଟୁଡେଣ୍ଟ ବା ତାଙ୍କର ନିଜର ବିୟୁଟି ସାଲନରେ ତାକୁ କରିବେ। ଏଇ ପ୍ରୋଗ୍ରାମ କରାଯାଇଛି। ଆଜି ବହୁତ ଭଲ ଦିନ ଆମ ପାଇଁ। ଆଜି ଆମେ ସବୁ ବିଉଟିସିଆନ୍ ଢେଙ୍କାନାଳର ଏକାଠି ହେଇପାରିଛୁ। ତେଣୁ ବିୟୁଟି ଆସୋସିଏସନ୍ ଢେଙ୍କାନାଳ ଆମର ଏଇଠି ଏକାଠି ହେଇଛି। ଆଉ ଅପା ମାନେ ମଧ୍ୟ ଆମର ଭୁବନେଶ୍ୱରରୁ ଆସିଛନ୍ତି। ଅଲ୍ ଓଡ଼ିଶା ବିଉଟିସିଆନ୍ ଆସୋସିଏସନ୍ର ମୁଖ୍ୟ ସମସ୍ତେ ଆସିଛନ୍ତି ଆମର। ତେଣୁ ଆମେ ଏଇ ପ୍ରୋଜେକ୍ଟ ନେଇ କାମ କରୁଛୁ। ଆଉ ଅପାମାନେ କିଛି କହିବାକୁ ଚାହୁଁଛନ୍ତି କିପରି?